ଆଉ ମାତ୍ର ଗୋଟିଏ ମାସ ପରେ କୋଳ ମଣ୍ଡନ କରିବ କୁଳପ୍ରଦୀପ। ନବଜାତର ଆଗମନ ଅପେକ୍ଷାରେ ଅଧୀର ବାପା ମା। ଏଭଳି ପରିସ୍ଥିତିରେ ସେମାନଙ୍କ ନିଦ ହଜାଇ ଦେଇଛି ଘରଭଙ୍ଗା ନୋଟିସ୍। ଚିନ୍ତାରେ ପଡ଼ିଛନ୍ତି ସମ୍ବଲପୁର ଜିଲ୍ଲା ଘୁନଘୁଟିପଡ଼ାର ଦମ୍ପତି ଶାନ୍ତନୁଦୀପ ଓ ଜ୍ୟୋତି। ଜ୍ୟୋତି ଏବେ 8 ମାସର ଗର୍ଭବତୀ। ଶାନ୍ତନୁଙ୍କ ଘର ଭାଙ୍ଗିବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ଆସିଛି। ପ୍ରସ୍ତାବିତ ସମଲେଶ୍ୱରୀ ମନ୍ଦିର ସୌନ୍ଦର୍ଯ୍ୟୀକରଣ ପାଇଁ କେବଳ ଶାନ୍ତନୁଙ୍କ ପରିବାର ନୁହେଁ, ସେହି ପଡ଼ାର 200ରୁ ଅଧିକ ଦଳିତଙ୍କ ଘର ଭଙ୍ଗାଯିବା ପାଇଁ ନୋଟିସ୍ ପଠାଯାଇଛି। ବିସ୍ଥାପନର କ୍ଷତିପୂରଣ ସେମାନଙ୍କୁ 1.5 ଡିସିମିଲ ଜମି, ଘର ମୂଲ୍ୟାୟନ ଟଙ୍କା, 6 ମାସ ପାଇଁ ଘର ଭଡ଼ା ସ୍ୱରୂପ 25,000 ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ଅନ୍ତର୍ଗତ ମିଳୁଥିବା ଟଙ୍କା ଦିଆଯିବ। ଶାନ୍ତନୁଙ୍କ ପାଇଁ ସମସ୍ୟା ହେଲା ଘର ମୂଲ୍ୟାୟନ ବାବଦରେ କେବଳ 50,000 ଟଙ୍କା ମିଳିବ। ମିଳିଥିବା ଜମି ଏତେ ପଥୁରିଆ ଯେ ସେଠି ଗାତ ଖୋଳିବାକୁ 1 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ଏଛିନି ଆମର୍ ଘର୍ ଯେନ୍ ଭାଙ୍ଗୁଛନ୍, ମୁଇଁ ଏଛିନି କାଣା କର୍ମି, କେନ୍ତା କର୍ମି? 8 ମାସ୍ର ପ୍ରେଗନେଣ୍ଟ ମୁଇଁ ଅଛେଁ, ଆଉ କେନ୍କେ ଯିମି, କାଣା କର୍ମି, କେନ୍ ରହେମି ବଲି ହେଟା ସବୁବେଲେ ଭାବୁଛେଁ, ଚିନ୍ତା କରୁଛେଁ। ବେଲେ ମୁଇଁ କେନ୍ତି କର୍ମି ବୋଲି ଭାବୁଛେଁ।
ଆର ମାସେ ଟାଇମ୍ ଦେଇଛି।
ଆର ମାସେ ଟାଇମ୍ ଦେଇଛନ୍। ମୁଇଁ କହୁଛେ କି ଏଛିନି ଆମର୍ ଘର୍ ନାଇଁ ଭାଙ୍ଗବାର୍ କଥା, କିଛି ଆମେ ଟାଇମ୍ ନେବାର୍ ଲାଗି ଯାଉଛୁଁ।
ସମଲେଇ ଯୋଜନା ଲାଗି ଯେନ୍ଟା ଆମର ଇ ଘୁନଘୁଟିପଡ଼ାଟା ବିସ୍ଥାପିତ ହଉଛେ, ଆମେ ସମଲେଇ ଯୋଜନାକେ ବିରୋଧ ନାଇଁ କରବା। ଆମେ ତ ପହଲାରୁ ବି ସରକାରକେ ଜଣେଇଥିଲୁ ଯେ ଆମେ ସ୍ୱାଗତ କରୁଛୁ ସମଲେଇ ମାର୍ ଲାଗି। ଏଛିନିକା ଆଜ୍ଞା 50,000 ଲେଖା ଘର ଭଡ଼ା ଇ ଘରର ପଇସା ଦଉଛନ୍। ମାଟିର୍ ଘର ବି ଥିଲେ 50,000, ଆଉ ଜରି ଖାପି କରି ଥିଲେ ବି 50,000, କି ବାଡ଼ି ଚାରିଟା ଗାଡ଼ି ଥିଲେ ବି 50,000, ଆର୍ ଆଲବେଷ୍ଟର ଘର ମାନେ ବି 50,000। ବୋଲେ 50,000 ଟଙ୍କାରେ ଏଛିନି ଦଉଛନ୍ ଯେ ଆମେ 50,000 ଟଙ୍କା କେନୁ ଘର ବନେଇ ପାରମୁ? ଆର୍ ବହୁତ ଦୁରିଆ ଜାଗା ନ ନେଇକରି ଦଉଛନ୍, ସେନ ପାନିର ସୁବିଧା ନାଇଁ, କେନ୍ ଇଟା ବାଲି ବି ନେମୁ ବୋଲେ ରୋଡ ରାସ୍ତା ନାଇଁ ନ ସେନ ଘର ବନାବାର୍ ଲାଗି, ପାନି ନାଇଁ କି ଲାଇଟ୍ ନାଇଁ। ଆର୍ ମୋର୍ ତ ଏଛିନି ଗୋଟେ ମୋର୍ ୱାଇଫ୍ଟା ଡେଲିଭରି ଅଛନ୍, ଆର ମାସେ ଡକ୍ଟର ଟାଇମ୍ ଦେଇଛି। ଏନ୍ତା କି ମୁଇଁ ତାହାକୁ କେନ୍କେ ନେମି ଆଉ କେନ୍କେ ଯିମି? 50,000 ଟଙ୍କା ଦେଇଦେବେ ଆର୍ 6 ମାସର ପରେ କି 3 ମାସର ପରେ ଇନ୍ଦିରା ଆବାସ ଦେମୁ କହୁଛନ୍। ସରକାର ଯଦି ଚାହିଁଥିତେ ବୋଲେ ସେ ଇନ୍ଦିରା ଆବାସ ସମସ୍ତଙ୍କୁ ଆଗଲି ନ ଏଲାଉ କରି କରି ଘର ବନେଇ କରି ତେହେରୁ ଆମେ ଛାଡ଼ି ଦେଇଥିତୁ। ଖରାପ ବ୍ୟବହାର ବୋଲେ ଆଜ୍ଞା ତାକର କଥାଟା କଥା, ଆମର କଥା ବିଲକୁଲ ନାଇଁ ଶୁନବାର୍। ଆଉ ସେମାନେ ତ କାହାରି କେନ୍ସି ଗରିବର କଥା ହିଁ ନାଇଁ ଶୁନବାର୍। ଆଉ ତାକର କଥା ଖାଲି କହୁଛନ୍, ଇ ଲୋକ କେନ୍ କଥା କହିଲେ ଦବେଇ ଦଉଛନ୍ ଡରେଇ ଧମକେଇ କରି। ଆଉ
ଫଟୋ ସାମ୍ବାଦିକ ଥିବା ଶାନ୍ତନୁ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୋଟିଏ ଗୋଡ଼ ହରାଇଥିଲେ। ଚାକିରି ଛାଡ଼ି ଛୋଟିଆ ଦୋକାନ କଲେ। ତେବେ ଦୋକାନରୁ ଭଲ ଆୟ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ। ବିବାହ କରି ସୁଖ ସଂସାର ଆରମ୍ଭ ହେଲା ବେଳକୁ ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ବୁଲଡୋଜର ମାଡ଼ ପ୍ରଥମେ ତାଙ୍କ ଦୋକାନ ଉପରେ ପଡ଼ିଲା। ବର୍ତ୍ତମାନ ସେ ଅନ୍ୟ ଗୋଟିଏ ଦୋକାନର କର୍ମଚାରୀ। ପାଖରେ ଏତେ ସମ୍ବଳ ନାହିଁ ଯେ ଗର୍ଭବତୀ ସ୍ତ୍ରୀଙ୍କ ଚିକିତ୍ସା ସହିତ ନୂଆ ଘର ନିର୍ମାଣ କରିବେ। ଅଧିକାଂଶ ବିସ୍ଥାପନ ପରିବାରର ଏଭଳି ଦୁଃଖ କାହାଣୀ ରହିଛି। ବିସ୍ଥାପନର ପ୍ୟାକେଜ ସେମାନଙ୍କ ପାଇଁ ଯଥେଷ୍ଟ ନଥିବା ଦର୍ଶାଯାଇଛି।
ମତେ ଭଲ୍ ନାଇଁ ଲାଗ୍ବା। ଆରୁ ଯେନ୍ ପଇସା ଦେଇଛନ୍ ଯେ କିନି ଗରିବ ଦୁଃଖୀ ଲୋକ 50,000 ଖାଏମୁ ନା ଘର୍ ବନେଇକରି ରହିପାରମୁ? ମୋର୍ ଘର୍ ଫେର୍ ଅସୁବିଧା ଅଛି। ମୁଇଁ ତ ଗରିବ ଲୋକ, ଲାଖ ଉଧାର କରି କରି ଫେର୍ ବିହା କରିଛି, ଲୋନ୍ ଉଠେଇ କରି। ବେଲେ ମୁଇଁ ସୁଝି ପାରମି ନା ଘର୍ ବନାମି କି କାମ ବୁତା କରିପାରୁଛୁଁ କାଁ? ଆମେ ତ ବୁଢ଼ା ବୁଢ଼ୀ ହେଲୁନ, କେନୁ ଆମେ ଇହାଦେ ଖଟି ପାରମୁ ଆର୍ ଘର୍ ବି ବନେଇ ପାରମୁ ଯେ ତୁମେ ହେଲେ କହ। ଆର୍ ହେନ୍ତା କରବାର୍ ଭଲ୍ ନାଇଁ ହୁଏ। ଆମେ ଗରିବ ଦୁଃଖୀ ଲୋକ, ଆମକୁ ଭଲ୍ କରି ପଇସା ମିଲୁ, ଆମେ ଆପେ ଆପେ ଘର୍ ଛାଡ଼ିଦେମୁ।
ଘର୍ ମାନେ ଯେନ୍ତା ଆମର୍ ଘରର ମୁଇଁ ଭିଡ଼ିଓ ବି ଦେଖେଇଥିଲି କଲେକ୍ଟର ଅଫିସରେ। ଘରେ 5 ଲାଖ 6 ଲାଖ ଖର୍ଚ୍ଚା କରିଛୁଁ, ମାତ୍ର 50,000 ଦଉଛେ ଆର୍ 15 ଦିନ ଭିତରେ ଘର ଖାଲି କର କହୁଛେ। 15 ଦିନ ଭିତରେ ଘର ଖାଲି କରମୁ। ଆମର୍ ଘରେ ଗୋଟେ ଅଛି ପ୍ରେଗନେନ୍ସି କେସ୍ଟେ ଅଛି, ଆମେ କେନ୍କେ ଘର ଭଡ଼ା ରହିଯିମୁ? ଆର୍ 50,000 ତେ ଆମକୁ ଦଉଛେ ପଥର ଚଟାନ, ସେନୁ ଆମେ ନିହି କୁଡ଼ମୁ କି ଲାଟ୍ରିନ୍ ବାଥରୁମ୍ଟେ କୁଡ଼ମୁ, କାଣା କରମୁ? ସେନୁ ପାନି ସୁବିଧା ନାଇଁନ, ଲାଇନ୍ ସୁବିଧା ନାଇଁନ, କିଛି ନାଇଁନ। ଫେର୍ ବି ସେ ବାଧ୍ୟ କହୁଛେ ତମେ 15 ଦିନ ଭିତରେ ଘର ଭଡ଼ା ଦଉଛେ ମାତ୍ର 2500।
ଏଛିନ୍ ସମ୍ବଲପୁର ସାରା ବୁଲି ଦେଲେ କି ନି, ଯେ ବି ଶୁଣୁଛେ ଘୁନଘୁଟି ପଡ଼ା ଉଠୁଛେ ବୋଲି, 5000 ଜାଗାରେ 8000 ଟଙ୍କା ଘର ଭଡ଼ା କହୁଛେ। ନେବ ତ ନିଅ, ନହେଲେ ଚାଲ ବୋଲଛେ। ଏକରେ ଆମେ SC ST ଜାତି, ଆମ କେନ୍ ଭଲ୍ ଜାଗା ନିକେ ବି ଯିମୁ ବୋଲେ ଆମକୁ ଜାଗା ନାଇଁ ଦିଅନ୍, ଆଉ ଦେଲେ ବି 5000 6000 ଘର ଭଡ଼ା କହୁଛନ୍। ମାତ୍ର 2500 ଘର ଭଡ଼ା ଦଉଛେ 6 ମାସର ଲାଗି, ଆର୍ ଗାଡ଼ି ଭଡ଼ା ଲାଗି ଦଉଛେ 10,000 ଟଙ୍କା। ଇନୁ ସେନକେ ଇନକେ କରମୁ ଗାଡ଼ି ଭଡ଼ା ହେନ୍ତି ତ 20,000 30,000 ଗାଡ଼ି ଭଡ଼ା ଖାଇବା।
ମା ଏବଂ ସନ୍ତାନର ସମ୍ପର୍କ ପରି ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ସହିତ ସମ୍ବଲପୁରିଆଙ୍କ ସମ୍ପର୍କ। ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା ପ୍ରକଳ୍ପ ସୌନ୍ଦର୍ଯ୍ୟକରଣକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଏତେ କମ୍ କ୍ଷତିପୂରଣ ବ୍ୟବସ୍ଥାକୁ କେହି ଗ୍ରହଣ କରିପାରୁନାହାନ୍ତି। ଘୁନଘୁଟିପଡ଼ାର ଏହି ବିସ୍ଥାପିତମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଦଳିତ ପରିବାର। ସେମାନଙ୍କ ଥଇଥାନ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।